ସକାଳ ପିଲାମାନେ, ଆଶା କରିବି ଆଜି ତୁମମାନେ ସମସ୍ତେ ଖୁବ୍ ଭଲରେ ଥିବ। ଆଜି ଆମେ ତୁମ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛଦ ପ୍ରସଙ୍ଗଟି ପଢ଼ିବା। ଏହି ପାଠ ପଢ଼ିବା ପରେ ପୂର୍ବ ପର୍ଯ୍ୟାୟରେ ଏହି ଗପଟିକୁ ପଢ଼ିଥିଲୁ। ତେବେ କହିଲ ଦେଖି, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଖୁବ୍ ସୁନ୍ଦର। ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖୁବ୍ ସୁନ୍ଦର। ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏବେ କହିଲ, ଶଠ ବ୍ୟକ୍ତି ଦୁହେଁ କେଉଁଠାରେ ବସି ବସ୍ତ୍ର ବୟନର ଛଳନା କରୁଥିଲେ? ଠିକ୍, ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କରୁଥିଲେ। ଏବେ କହିଲ, ଶଠ ଦୁଇ ଜଣ ରାଜଭଣ୍ଡାରରୁ କଣ କଣ ସବୁ ଲୁଚାଇ ରଖୁଥିଲେ? ଖୁବ୍ ସୁନ୍ଦର। ଶଠ ଦୁଇ ଜଣ ରାଜଭଣ୍ଡାରରୁ ରେଶମ ସୂତା, ମଣି ମାଣିକ୍ୟ, ସ୍ୱର୍ଣ୍ଣ ଜରି ଆଦି ସବୁକୁ ଲୁଚାଇ ରଖୁଥିଲେ। ଏବେ କହିଲ, ଅଦ୍ଭୁତ ବସ୍ତ୍ରକୁ ଦେଖିବା ପାଇଁ କାହା ମନରେ ଆଗ୍ରହ ବଢିଲା? ଠିକ ଉତ୍ତର, ଅଦ୍ଭୁତ ବସ୍ତ୍ରକୁ ଦେଖିବା ରାଜାଙ୍କ ମନରେ ଆଗ୍ରହ ବଢିଲା। ଏବେ କହିଲ, ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ରାଜାଙ୍କ କେଉଁ ଉତ୍ସବକୁ ଅପେକ୍ଷା କରିଥାନ୍ତି? ଖୁବ୍ ସୁନ୍ଦର। ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ରାଜାଙ୍କର ଜନ୍ମଦିନର ଉତ୍ସବକୁ ଅପେକ୍ଷା କରିଥାନ୍ତି। ଚାଲ ତେବେ ଆମେ ଆଗକୁ ଗପଟି ଶୁଣିବା। ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜା ଦେହକୁ ଏହା ଖୁବ୍ ମାନିବ। ତେବେ ରାଜା ପ୍ରଥମେ କାହାକୁ ପଠାଇଥିଲେ? ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ପ୍ରଧାନମନ୍ତ୍ରୀ ଯାଇ ଯେବେ ଦେଖିଲେ ସେହି ଶଠ ଦୁଇ ଜଣ ସେଇ ତନ୍ତ ପାଖରେ ବସିଛନ୍ତି, ମାତ୍ର ସେଇ ତନ୍ତରେ ଆଦୌ ସୂତା କି କୌଣସି ବସ୍ତ୍ର ସେ ଦେଖିବାକୁ ପାଇନଥିଲେ। ତେବେ ସେ ପରେ ପ୍ରଧାନମନ୍ତ୍ରୀ ତ ଚିନ୍ତାରେ ପଡ଼ିଗଲେ। ସେ ଭାବିଲେ, ଯଦି ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ, ଯଦି ରାଜା ଏକଥା ଜାଣିବେ ତେବେ ତାକୁ ତାଙ୍କ ପଦବୀରୁ ତଡ଼ିଦେବେ। ତେଣୁ ସେ ଛଳନା କରିକି କଣ କହିଲେ? ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜା ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ କେତେ ମାମଲାର ବିଚାର କରି ତାର ସମାଧାନ କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହୋଇଛି, ମୁଁ ତେବେ କଣ ବୁଦ୍ଧିହୀନ ଓ ପ୍ରଧାନ ବିଚାରପତି ପଦ ପାଇଁ ଅଯୋଗ୍ୟ? କାହିଁ ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ତେବେ କଣ ହେଲା ପିଲାମାନେ? ଯେତେବେଳେ ସେ ରାଜାଙ୍କ ନିକଟକୁ ଫେରିଆସିକି ସେଇ କଥା କହିଲେ, ରାଜା ତାପରେ ପ୍ରଧାନମନ୍ତ୍ରୀଙ୍କ ପରେ କାହାକୁ ପଠାଇଥିଲେ? ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ଅବସ୍ଥା କଣ ହେଇଥିବ? ସେ ମଧ୍ୟ ସେ ବସ୍ତ୍ର କୌଣସି ବସ୍ତ୍ର ଦେଖିପାରି ନଥିଲେ। ତାପରେ ସେ ପ୍ରଧାନ ବିଚାରପତି କଣ କରିଥିବେ? ସେ ମଧ୍ୟ ସେହିପରି ଭାବେ ଛଳନା କରିଥିବେ ନାଇଁ? ସେ ତାଙ୍କର ଦୁର୍ବଳତାକୁ ଲୁଚାଇବା ପାଇଁ ରାଜାଙ୍କ ପାଖରେ ଆସି ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି, ଠିକ ନା? ଏହାପରେ କଣ ହେଇଥିବ? ଏହାପରେ ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ମଧ୍ୟ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ଭଳି ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସ୍ୱର୍ଣ୍ଣ ଜରି, ମଣି ମୁକ୍ତା ଯଥା ସ୍ଥାନରେ ଖଞ୍ଜା ଯାଇ କେଡ଼େ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। କଣ ହେଲା ପିଲାମାନେ? ସେମାନେ ସମସ୍ତେ ଛଳନା କରି ରାଜାଙ୍କ ନିକଟରେ ମିଛ କହିଲେ। କଣ କହିଲେ? ଯେ ସେମାନେ ମଧ୍ୟ ସେଇ ବସ୍ତ୍ରକୁ ଦେଖିପାରୁଛନ୍ତି। ଏହାପରେ କଣ ହେଇଥିବ? ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେଇ ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କଣ ରାଜା ପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହେଇଛି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, କଣ ଚମତ୍କାର ହେଇଛି। ଏବେ କହିଲ ପିଲାମାନେ, ଗପଟି ତୁମକୁ ଭଲ ଲାଗିଥିବ ନିଶ୍ଚିତ। ତେବେ କହିଲ, କିଏ ଚିନ୍ତାରେ ପଡିଗଲେ ଓ ନିଜକୁ ବୋକା ଏବଂ ଅଯୋଗ୍ୟ ବୋଲି ଭାବିବାକୁ ଲାଗିଲେ? ହଁ, ପ୍ରଧାନମନ୍ତ୍ରୀ ଚିନ୍ତାରେ ପଡିଗଲେ ଓ ନିଜକୁ ବୋକା ଓ ଅଯୋଗ୍ୟ ବୋଲି ଭାବିବାକୁ ଲାଗିଲେ। ଏବେ କହିଲ, ପ୍ରଧାନମନ୍ତ୍ରୀ ଛଳନା କରି ସେଇ ଷଠକୁ କଣ କହିଲେ? ହଁ, ପ୍ରଧାନମନ୍ତ୍ରୀ ଛଳନା କରି ସେଇ ଷଠକୁ କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ ନୁହଁ, ରାଜାଙ୍କ ଦେହକୁ ଖୁବ ମାନିବ। ଏହାପରେ କହିଲ, ଦ୍ୱିତୀୟରେ ରାଜା କାହାକୁ ସେ ବସ୍ତ୍ର ଦେଖିବା ପାଇଁ ପଠାଇଥିଲେ? ସଠିକ, ଦ୍ୱିତୀୟରେ ରାଜା ପ୍ରଧାନ ବିଚାରପତିଙ୍କୁ ସେ ବସ୍ତ୍ର ଦେଖିବା ପାଇଁ ପଠେଇଥିଲେ। ଏବେ କହିଲ, ପ୍ରଧାନ ବିଚାରପତି ତାଙ୍କର କେଉଁ କାମ ପାଇଁ ପ୍ରଶଂସିତ ହୋଇଛନ୍ତି? ସଠିକ, ପ୍ରଧାନ ବିଚାରପତି ତାଙ୍କ ନ୍ୟାୟ ବିଚାର ପାଇଁ ପ୍ରଶଂସିତ ହୋଇଛନ୍ତି। ଏବେ କହିଲ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି, ଏହି କଥାଟି କିଏ ଆଉ କାହାକୁ କହିଥିଲେ? ହଁ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରିଛନ୍ତି, ଏହି କଥାଟି ପ୍ରଧାନ ବିଚାରପତି ରାଜାଙ୍କୁ କହିଥିଲେ। ଏବେ କହିଲ, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କଣ କହିଲେ? ଖୁବ ସୁନ୍ଦର, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ ସାବାସ, ଅତି ଚମତ୍କାର ବସ୍ତ୍ର ହେଇଛି। ଆଶା କରିବି ତମମାନଙ୍କୁ ଏହି ଗପଟି ଖୁବ ଭଲ ଲାଗିଥିବ। ଏହାପରେ ଏହି ଗପଟିକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢିବା। ରହୁଛି, ଧନ୍ୟବାଦ।